Everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୁନା। I Hope ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜନ୍ମାଷ୍ଟମୀ, ସୋ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ସୋ ଆଜିର ଷ୍ଟଡି ଟାର୍ଗେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନିଜ ଉପରେ ଫେଥ୍ ଆପଣ ନିହାତି ରଖନ୍ତୁ କି 10 ଡେଜ୍ ହେବା ଭିତରେ ଆମେ ଆମ ସିଲାବସ୍ କମ୍ପ୍ଲିଟ୍ କରିବା ଆଣ୍ଡ ରିଭିଜନ୍ କରିବା। ଆମକୁ ବାସ୍ ପାସ୍ ମାର୍କ ରଖିବାର ଅଛି, because ବହୁତ ଜଣ ପିଲା ଠିକ୍ସେ ପ୍ରିପାରେସନ୍ କରିନଥିଲେ। ତ ସେମାନଙ୍କ ପାଇଁ ଡେ ସିରିଜ୍ ଷ୍ଟାର୍ଟ କରାହେଇଛି କି 10 ଡେଜ୍ରେ ସେମିତି ସେମାନେ କେମିତି ମ୍ୟାକ୍ସିମମ୍ ଆମର ଆଚିଭ୍ କରିପାରିବେ ଟାର୍ଗେଟ୍ ତାଙ୍କର, ବା ତାଙ୍କର ଯେତିକି ସବୁ ସିଲାବସ୍ ଅଛି, ମ୍ୟାକ୍ସିମମ୍ ସିଲାବସ୍ କମ୍ପ୍ଲିଟ୍ କରିବେ ଏବଂ ମ୍ୟାକ୍ସିମମ୍ ସ୍କୋର୍ ନେଇ ଆଣିପାରିବେ। ଯେଉଁଟାକି ମୁଁ ଆପଣଙ୍କୁ ମିନିମମ୍ ଟାର୍ଗେଟ୍ ଦେଇଥିଲି 50। ଯଦି ଆପଣ ସାଇନ୍ସ କାଟାଗୋରୀର, ଦେନ୍ ଆପଣ 50 ରଖିଲେ ଆପଣ ପାସ୍ ହେଇଯାଉଛନ୍ତି। ଆଣ୍ଡ ଯଦି ଆପଣ ଆର୍ଟ୍ସ କିମ୍ବା କମର୍ସ କାଟାଗୋରୀର, ଦେନ୍ ଆପଣ 45 ମାର୍କ ରଖିଲେ ପାସ୍ ହେଇଯିବେ। ତ ଆପଣଙ୍କୁ ଯେମିତି ହେଲେ ବି 45 ମାର୍କ 90ରୁ ତ ଆଣିବାକୁ ପଡ଼ିବ, ୟା ଫିର୍ 90ରୁ 50 ମାର୍କ ତ ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିନେବା ଡେ ଟୁରେ ଆମର କ'ଣ ଅଛି। ଯେମିତିକି ଡେ ୱାନ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ର ଭିଡ଼ିଓ କମ୍ପ୍ଲିଟ୍ କରିବାକୁ। ତ ମୁଁ ଆପଣଙ୍କୁ ତିନି ଜଣ ଚ୍ୟାନେଲ୍ର ଲିଙ୍କ୍ ଦେଇଥିଲି। ଗୋଟେ ତ ମୋ ନିଜ ଚ୍ୟାନେଲ୍ର ଲିଙ୍କ୍ ଦେଇଥିଲି, ଗୋଟେ ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲ୍ର ଲିଙ୍କ୍ ଦେଇଥିଲି, ଆଉ ଗୋଟେ ମାଷ୍ଟର ବ୍ରେନ୍ IQ ଚ୍ୟାନେଲ୍ର ଲିଙ୍କ୍ ଦେଇଥିଲି। ଦେଖନ୍ତୁ, କିଛି ଜଣ କହିଲେ କି ଦେଇ, ଆପଣ ଆଉ ଲକ୍ଷ୍ମୀଧର ସାର୍ ତ ଇଂଲିଶରେ ପଢ଼ାଉଛନ୍ତି, ବଟ୍ ଆମକୁ ତ ଓଡ଼ିଆରେ ନୋଟ୍ ଦରକାର। ମୁଁ ସେଇଥିପାଇଁ ତ ଆପଣଙ୍କୁ ତିନି ଜଣ ସାର୍ଙ୍କର ନୋଟ୍ ମାନେ ଚ୍ୟାନେଲ୍ର ଲିଙ୍କ୍ ପ୍ରୋଭାଇଡ଼ କଲି ନା। ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଭଳିଆ ହିଁ କରନ୍ତୁ। ଆଣ୍ଡ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ମାଷ୍ଟର ବ୍ରେନ୍ IQ ଚ୍ୟାନେଲ୍ର ତାରିଫ କରୁଛନ୍ତି। ଦେଖନ୍ତୁ, ମୁଁ ବି ସେ ସାର୍ଙ୍କର ଜଣେ ଷ୍ଟୁଡ଼େଣ୍ଟ, ତ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଆପଣ ତାଙ୍କ ପାଠପଢ଼ା ବୁଝିପାରୁଛନ୍ତି ବା ଭଲ ଲାଗୁଛି। ବଟ୍ କିଛି ଜଣ ଷ୍ଟୁଡ଼େଣ୍ଟ ଏମିତି ବି ଅଛନ୍ତି, ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲ୍କୁ ଏତେ ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି। ଦେଖନ୍ତୁ, ଆପଣ ଜଣେ ଟିଚର୍ ହେବାକୁ ଯାଉଛନ୍ତି, ଆପଣଙ୍କୁ ଏସବୁ ଶୋଭା ଦେଉନି। ପ୍ଲିଜ୍ ଆପଣ ଏମିତି କରନ୍ତୁନି। ଆଉ ଯଦି ଆପଣଙ୍କୁ ଏମିତି ଭଲ ଲାଗୁଛି କରିବାକୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିକି ଚାଲିଯାଆନ୍ତୁ, because ମୁଁ ବିଲକୁଲ ଏହାର ଖିଲାଫରେ। କୌଣସି ଟିଚର୍ କେତେ ପରିଶ୍ରମ କରିକି ସିଏ ପଢ଼ାଉଛନ୍ତି, ହାଲାକି ଆପଣଙ୍କୁ ତାଙ୍କ ପାଠପଢ଼ା ଭଲ ଲାଗୁନି, ବଟ୍ ତା ମାନେ ନୁହେଁ ଯେ ଆପଣ ତାଙ୍କୁ ଏମିତି କୁତ୍ସିତ ଭାଷାରେ ଗାଳି କରିବେ। ଆପଣ ଜଣେ ଟିଚର୍ ହେବାକୁ ଯାଉଛନ୍ତି, ଆପଣ ଜଣେ ଶିକ୍ଷିତ ମାନେ ଲୋକ, ତ ଆପଣଙ୍କ ପାଟିରୁ ଏସବୁ ଶୋଭା ଦେଉନି। ଓକେ, ସୋ ଆଜିର ଡେ ଟୁର ଟାର୍ଗେଟ୍ ରହିବ ଜେନେରାଲ୍ ଆୱାରନେସ୍, ଯେଉଁଟାକି 3 ଆୱାର ସେସନ୍ ଗୋଟେ ରହିଛି, ଲକ୍ଷ୍ମୀଧର ସାର୍ଙ୍କର ହଉ ୟା ଫିର୍ ଆପଣ ମାଷ୍ଟର ବ୍ରେନ୍ IQର ଚ୍ୟାନେଲ୍ର ହଉ, ମୁଁ ଆପଣଙ୍କୁ ଦେଇଦେବି। ଆପଣ 3 ଆୱାରରେ ସେ ଭିଡ଼ିଓ କମ୍ପ୍ଲିଟ୍ କରିବେ with note, okay? Note provide କରି ଲେଖି ଲେଖି ଆପଣଙ୍କର ଡିଟେଲ୍ସରେ ଜେନେରାଲ୍ ଆୱାରନେସ୍ର ଚାପ୍ଟର ଆପଣ କମ୍ପ୍ଲିଟ୍ କରିବେ। ଦେନ୍ ତାପରେ ପଲିଟି। ଯେମିତିକି କାଲିର ଆମର ଷ୍ଟଡି ଟାର୍ଗେଟ୍ ଥିଲା ପଲିଟି, ଆଜି ବି ମୁଁ ଆପଣଙ୍କୁ ପଲିଟିର ଷ୍ଟଡି ଟାର୍ଗେଟ୍ ଦେଉଛି, କାରଣ ପଲିଟିର ଯେତିକି ମାନେ ଆମର ସିଲାବସ୍ ଅଛି ନା, ସେଇଟା ଗୋଟେ ଦିନରେ ତ କଭର୍ ହେବନି। ଆଣ୍ଡ ଯଦି ବି ଆପଣ ଗୋଟେ ଦିନରେ କଭର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ମନେ ରହିବନି। ସୋ ମୁଁ ଆପଣଙ୍କୁ କହିଥିଲି କାଲି ୱାନ୍ ଆୱାର ପଲିଟିକୁ ଦେବେ, ଆଜି ୱାନ୍ ଆୱାର ପଲିଟିକୁ ଦିଅନ୍ତୁ। ଦେଖନ୍ତୁ, ପଲିଟି ଗୋଟେ ଏମିତି ଇଏ ଯେଉଁଟାକି ଇଂଲିଶରେ ପଢ଼ିଲେ ହିଁ ବୁଝି ହେବ ଇଜିଲି, କାରଣ ବହୁତ ମାନେ ବେସିକ୍, ବହୁତ ମାନେ ଇଜି ଲାଙ୍ଗୁଏଜରେ ଆପଣଙ୍କର ଇଂଲିଶରେ ଲକ୍ଷ୍ମୀଧର ସାର୍ ପଢ଼େଇଛନ୍ତି। ତ ଆଉ ମୁଁ ବି ଆପଣଙ୍କୁ ଯେଉଁ ପଲିଟି ପଢ଼େଇଛି ନା, ସେଇଟା ଲକ୍ଷ୍ମୀଧର ସାର୍ଙ୍କଠୁ ହିଁ ମୁଁ ଯାହା ପଢ଼ିଛି, ଆପଣଙ୍କୁ ସେଇଆ ହିଁ ପଢ଼ଉଛି। ମୁଁ ଆପଣଙ୍କୁ ନୋଟ୍ ବି ଯେଉଁ ପ୍ରୋଭାଇଡ଼ କରିଛି, ସେଇଟା ଇଂଲିଶରେ ପ୍ରୋଭାଇଡ଼ କରିଛି, ବଟ୍ ବହୁତ ଇଜି ଲାଙ୍ଗୁଏଜରେ କେହି ବି ବୁଝିବେ। ଆଣ୍ଡ ଆପଣଙ୍କୁ ଯେତେବେଳେ ନୋଟ୍ କିଏ ପ୍ରୋଭାଇଡ଼ କରୁଛି, ଉପରେ ସେ ବୁଝେଇ ଦେଉଛି ନା, ଆପଣ ବୁଝି ବି ପାରିବେନି କାହିଁକି? ଓକେ, ସୋ ଆଜି ଆପଣ ଗୋଟେ ପାର୍ଟ ଆପଣ କମ୍ପ୍ଲିଟ୍ କରିବେ। ଆଇଦର ଲକ୍ଷ୍ମୀଧର ସାର୍ଙ୍କର ଭିଡ଼ିଓରୁ ୱାନ୍ ଆୱାର ସେସନ୍ କମ୍ପ୍ଲିଟ୍ କରନ୍ତୁ, ୟା ଫିର୍ ମୋ ଚ୍ୟାନେଲର ପାର୍ଟ ଟୁଟା ଆପଣ ଦେଖିଦିଅନ୍ତୁ ପଲିଟିର। ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଆପଣ ଯେକୌଣସି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ତ ଆପଣଙ୍କର ବହୁତ ସାରା ଟିଚରଙ୍କର ଚାଲି ଆସିବ। ତ ଆପଣ ଯେଉଁଟା ଭଲ ଲାଗୁଛି ଆପଣଙ୍କୁ ଦେଖନ୍ତୁ। ଅଦରୱାଇଜ୍ ମୁଁ ବି ମୋ ଚ୍ୟାନେଲରେ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ କମ୍ପ୍ଲିଟ୍ କରେଇଛି। ନୋଟ୍ ଆପଣଙ୍କୁ SP little ୱାର୍ଲଡ଼ର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ମୁଁ ଆପଣଙ୍କୁ କାଲି ଗୋଟେ ବୁକ୍ ଦେଇଥିଲି PC ୱାନ୍ର, ଯେଉଁଟାକି ମାତୃଭାଷା ଓ ଶିକ୍ଷଣ ଏମିତି ଗୋଟେ ଅଛି ଆମ ସିଟି ଫାର୍ଷ୍ଟ ଇୟର୍ରେ। ତ ସେଇଥିର ଫାର୍ଷ୍ଟ ଦୁଇଟା ଟପିକ୍ ଆମେ ଗ୍ରାମାର କମ୍ପ୍ଲିଟ୍ କରୁଛେ। ଆଜି ଆମେ କମ୍ପ୍ଲିଟ୍ କରିବା ପଦ ପ୍ରକରଣ, ଯେଉଁଟାକି 4ରୁ 5 ପେଜ୍ ହେଉଛି। ପୁରା ଲାଇନ୍ ବାଇ ଲାଇନ୍ ଆପଣ ପଢ଼ିବେ, because ପ୍ରତ୍ୟେକଟି ଲାଇନ୍ରୁ କେଉଁଠୁ କୋଶ୍ଚିନ୍ ଆସିବ ଆପଣ ଜାଣିନାହାନ୍ତି। ଆଣ୍ଡ ଏଇ ଟପିକ୍ରୁ 3 ଟୁ 4 ମାର୍କର କୋଶ୍ଚିନ୍ ଆସେ। ସୋ ବି କେୟାରଫୁଲ୍, ପୁରା ଲାଇନ୍ ବାଇ ଲାଇନ୍ ପଢ଼ିକି ନୋଟ୍ ବନେଇବେ, ବହୁତ ଭଲ ଭାବେ ପଢ଼ିବେ। ଆଣ୍ଡ ବହୁତ ଜଣ କମ୍ପ୍ଲେନ୍ କରୁଥିଲେ କି ଦି, ଆମେ ଷ୍ଟଡି ଟାର୍ଗେଟ୍ ତ ନେଉଛୁ, ବଟ୍ ଆମର ଷ୍ଟଡି ଟାର୍ଗେଟ୍ ଫୁଲଫିଲ୍ ହେଇପାରୁନି, ୟା ଫିର୍ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନୁ, ଆଣ୍ଡ କେତେ ଘଣ୍ଟା ପଢ଼ିବ, କେମିତି କ'ଣ ପଢ଼ିବ, ଆମକୁ ଟିକେ ସଜେଷ୍ଟ କରନ୍ତୁ। ଦେଖନ୍ତୁ, ସମସ୍ତଙ୍କର ସିଡ୍ୟୁଲ୍ ଅଲଗା ଅଲଗା, ସମସ୍ତଙ୍କର ଟାଇମ୍ ଟେବୁଲ୍ ଅଲଗା ଅଲଗା। ତ ମୁଁ ଆପଣଙ୍କୁ ଗୋଟେ ବେସିକ୍ ଗୋଟେ ନଲେଜ୍ ଦେଉଛି, ଆପଣ ଆପଣଙ୍କ ଅନୁସାରେ ମୋଡ଼ିଫାଏ କରିନେବେ। ପର୍ ଡେ ଆପଣ 8 ଆୱାର ପଢ଼ୁଛନ୍ତି, okay, break your 8 hour in 4 to 5 part, okay? 5ଟାରୁ 6, 4ରୁ 5ଟା ପାର୍ଟରେ ଆପଣ ବ୍ରେକ୍ କରିନିଅନ୍ତୁ। ପର୍ ମାନେ ବ୍ରେକ୍ରେ ଆପଣ 1 ଟୁ 1 ଆୱାର ରଖନ୍ତୁ, ଫିର୍ 1.5 ଆୱାର ରଖନ୍ତୁ, ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି। ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ ପାଞ୍ଚଟା ଯେଉଁ ପାର୍ଟରେ ଡିଭାଇଡ଼ କରୁଛି, ଯେଉଁଟାକି ପର୍ ଆମର ସ୍ଲଟ୍ ରହିବ 1.5 hour, okay, ମାନେ ଆପଣଙ୍କର ଦେଢ଼ ଘଣ୍ଟା। ଯେମିତିକି ମୁଁ ଆପଣଙ୍କୁ ଗୋଟେ ବେସିକ୍ ପାଇଁ କହୁଛି, ଯେମିତି ଆପଣ 7:30ରୁ 9ଟା ଗୋଟେ ସ୍ଲଟ୍ ରଖିଲେ, ଫାଷ୍ଟ ଷ୍ଟଡି ସ୍ଲଟ୍ ରଖିଲେ, ତ ଏଇ ଦେଢ଼ ଘଣ୍ଟା ଭିତରେ ଆପଣ 5 ମିନିଟ୍ ୟା 10 ମିନିଟ୍ ବ୍ରେକ୍ ନେବେ। ପ୍ରତି ହାଫ୍ ଆନ୍ ଆୱାରରେ 5 ମିନିଟ୍ ପାଇଁ ବ୍ରେକ୍ ନେବେ। ଏଇ 5 ମିନିଟ୍ ଆପଣ କ'ଣ କରିବେ? ମୋବାଇଲ୍ ଚଲେଇବେନି, କିଛି ଅଦର ଇଏ ଦେଖିବେନି। ତ ଆପଣ ଟିକେ ଯାଇକି ପାଣି ଫାଣି ପିଇବେ, ବାହାରେ ଟିକେ 5 ମିନିଟ୍ ବୁଲିକି ପୁଣି 5 ମିନିଟ୍ ଯେମିତି ହେବ ଆସିକି ଆପଣ ବସି ପଡ଼ିବେ ଷ୍ଟଡି କରିବା ପାଇଁ। ଏମିତି କଲେ ଆପଣଙ୍କୁ ବୋରିଂ ବି ଲାଗିବନି, ଆପଣଙ୍କର ଯେଉଁ ଡିମୋଟିଭେସନ୍ ଗୋଟେ ଆସେ ନା, ଗୋଟେ ଏନଜାଇଟି ଫିଲ୍ ହୁଏ, ସେସବୁ ବି ହେବନି ଆଣ୍ଡ ପଢ଼ାରେ ବି ମନ ଲାଗିବ। ଏମିତି କରିକି ପାଞ୍ଚଟା ସିଡ୍ୟୁଲ୍ ମୁଁ ଆପଣଙ୍କୁ ଦେଇଛି। ଆପଣଙ୍କ ଅନୁସାରେ ଆପଣ ଟାଇମ୍ ଟେବୁଲ୍ ଚେଞ୍ଜ କରନ୍ତୁ ଆଣ୍ଡ ପ୍ରିପାରେସନ୍ କରନ୍ତୁ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। And believe me, 10 days complete ହେଲା ଭିତରେ ନା ଆପଣଙ୍କର ମ୍ୟାକ୍ସିମମ୍ ସିଲାବସ୍ କମ୍ପ୍ଲିଟ୍ ହେଇଥିବ ଆଣ୍ଡ ଆପଣ easily 45 to 50 mark achieve କରିନେବେ, ଓକେ? ଏସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କରିବା। ବଟ୍ ଯେଉଁମାନେ ମୋକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଲକ୍ଷ୍ମୀଧର ସାର୍ଙ୍କର ଅଫିସିଆଲ୍ ଚ୍ୟାନେଲ୍ ଡାଉନଲୋଡ଼୍ କରନ୍ତୁ, ଅଫିସିଆଲ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ପ୍ଲେ ଷ୍ଟୋରରୁ ଯାଇକି ଦେଖିବେ, ଇମେଲ୍ ଦେଇକି ଲଗ୍ଇନ୍ କଲା ପରେ ଉପରେ ଗୋଟେ ଥ୍ରୀ ଡଟ୍ ଥିବ, ଓକେ? ଲେଫ୍ଟ ସାଇଡ଼୍ର ଉପରେ ଗୋଟେ ଥ୍ରୀ ଡଟ୍ ଥିବ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେଇଠି ଫ୍ରି ଟେଷ୍ଟ ସିରିଜ୍ ମିଳିଯିବ। ପାଞ୍ଚଟା ସିଟିର ଟେଷ୍ଟ ସିରିଜ୍ ଅଛି, ପାଞ୍ଚଟା ଫୁଲ୍ ସିଟି ଟେଷ୍ଟ ସିରିଜ୍ ଅଛି, ଆପଣ ତାକୁ ଦେବେ। ଅଦରୱାଇଜ୍ ଆପଣ ଟିକେ ତଳକୁ ସ୍କ୍ରଲ୍ କଲେ ମାନେ ଆପ୍ରେ ସେଠି ଲେଖା ହେଇଥିବ ଫ୍ରି ଟେଷ୍ଟ ସିରିଜ୍, ତାପରେ କ୍ଲିକ୍ କରିବେ। 1 ରୁପିସ୍ ଦେଇକି ଟୋଟାଲ୍ ଆପଣ ହୋଲ୍ ଟେଷ୍ଟ ସିରିଜ୍କୁ ବାଏ କରିପାରିବେ। ଆଣ୍ଡ ସେଥିରେ ବି ସିଟିର କିଛିଟା ଟେଷ୍ଟ ସିରିଜ୍ ଆଣ୍ଡ ଆପଣଙ୍କର ଟପିକ୍ ୱାଇଜ୍ ଟେଷ୍ଟ ଆପଣଙ୍କୁ ଫ୍ରିରେ ମିଳିଯାଉଛି ଓନ୍ଲି 1 ରୁପିଜ୍ରେ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।